ମାନ୍ୟବର 5T ସଚିବକୁ ମୁଁ ଏତିକି ଅନୁରୋଧ କରୁଛି, ଦେଖୁନାହାନ୍ତି ଏଇ ରାଜରାସ୍ତାରେ କେମିତି ମହିଳାମାନେ ଛଟପଟ ହେଇକି ରାତ୍ରି ଯାପନ କରୁଛନ୍ତି।
ସମଗ୍ର ଓଡ଼ିଶାରେ ଏମିତି କିଛି ବିଦ୍ୟାଳୟ ଅଛି, 30-40 ବର୍ଷ ଧରିକି ମାଗଣାରେ ଖଟୁଛନ୍ତି।
ନମସ୍କାର। ଆଜି ବସନ୍ତ ପଞ୍ଚମୀ, ମା ବିଦ୍ୟାଦାତ୍ରୀଙ୍କ ପୂଜା। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଆଜିର ଦିନରେ ଶିକ୍ଷକମାନେ ରାଜରାସ୍ତାରେ। ଏ କଥାଟି ଯଦିଓ ଆମକୁ ଖରାପ ଲାଗୁଛି, କିନ୍ତୁ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଦୀର୍ଘ 7 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଶିକ୍ଷକମାନେ ଅହୋରାତ୍ର ଧାରଣା ଦେଇଛନ୍ତି ଭୁବନେଶ୍ୱର ଲୋୟାର ପିଏମ୍ଜିରେ। କିନ୍ତୁ ସରକାର ସବୁ ଦେଖି, ସବୁ ଶୁଣି ଚୁପ୍ ବସିଛନ୍ତି। ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ବିଭିନ୍ନ ସଂସ୍ଥା, ଇଣ୍ଟେଲିଜେନ୍ସ ବ୍ୟୁରୋ ମାଧ୍ୟମରେ ସରକାର ସମସ୍ତ ତଥ୍ୟ ପାଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି କାହିଁକି ଯେ ସେ ଚୁପ୍ ବସିଛନ୍ତି, ତାହା ଏକ ପ୍ରକାର ସନ୍ଦେହ ଘେରରେ। ଆମେ ସମସ୍ତେ ଜାଣିଛେ, ଇଏ ଶିକ୍ଷକଟିଏ ମାନବ ସମ୍ବଳ ତିଆରି କରେ, ଏଇ ଶିକ୍ଷକଟିଏ ଉଚ୍ଚ ଶିକ୍ଷିତ କରିଥାଏ ତଥା ଏଇ ଶିକ୍ଷକମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଆମେ ଆଜି ପାଇପାରୁଛେ ଆଉ ଇଏ ସରକାର ମଧ୍ୟ ବାହା ବାହା ନେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁଠି ଜଣେ ଶିକ୍ଷକ ନିଜେ ମାନସିକ ଭାବେ ତଥା ଆର୍ଥିକ ଭାବେ ସ୍ୱଚ୍ଛଳ ନୁହେଁ, ତାହେଲେ ସେ କେମିତି ଗୁଣାତ୍ମକ ଶିକ୍ଷା ଦେଇପାରିବ? ଯଦି ସାମାଜିକ ଦୃଷ୍ଟିକୋଣରୁ ଦେଖାଯାଏ, କେବଳ 5T ମାଧ୍ୟମରେ ସ୍କୁଲକୁ ରଙ୍ଗ କଲେ କିମ୍ବା ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଲେ ଗୁଣାତ୍ମକ ଶିକ୍ଷା ମିଳିବ ନାହିଁ। ତ ନିଶ୍ଚିତ ଭାବେ ଗୁଣାତ୍ମକ ଶିକ୍ଷା ମିଳିବା ପାଇଁ ଶିକ୍ଷକଙ୍କର ଯେଉଁ ହକ୍ ରହିଛି ତଥା ସ୍ୱାଭିମାନ ରହିଛି, ତାକୁ ବଜାୟ ରଖିବା ପାଇଁ ପଡ଼ିବ। କିନ୍ତୁ ଇଏ ସରକାର କ'ଣ କଲେ? ଶିକ୍ଷାଦାନ ନାଁରେ ସରକାର ଶିକ୍ଷକମାନଙ୍କୁ ବିଭିନ୍ନ ବିଭିନ୍ନ ବିଭକ୍ତ କଲେ। ଆମେ ଯଦି ଦେଖିବା, ପାଖାପାଖି 3000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଏବଂ 35-36 ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ମଧ୍ୟ ପୂର୍ଣ୍ଣ ଅନୁଦାନ ପାଉନାହାନ୍ତି କିମ୍ବା ସପ୍ତମ ବେତନ ତାଙ୍କ ପ୍ରତି ଲାଗୁ କରାଯାଇ ନାହିଁ। ସବୁଠାରୁ ବଡ଼ ଦୁଃଖର କଥା, ଯେତେବେଳେ ଗୋଟେ ଶିକ୍ଷକଟିଏ 35ରୁ 40 ବର୍ଷ ଶିକ୍ଷକତା କରି ଯେତେବେଳେ ରିଟାୟାରମେଣ୍ଟ ନିଏ ତଥା ଅବସର ନିଏ, ସେତେବେଳେ ସିଏ ତିକ୍ତ ହସ୍ତରେ ଘରକୁ ଫେରିଥାଏ। ନା ସେମାନଙ୍କୁ ସରକାର କୌଣସି ଆର୍ଥିକ ଭାବେ ସହଯୋଗ କରିଥାନ୍ତି, ନା ତାଙ୍କ ପାଇଁ ପେନସନର। କିନ୍ତୁ ଏସବୁ ଜିନିଷ ଓଡ଼ିଶା ମାଟିରୁ ପରିବର୍ତ୍ତନ ହେବା ଦରକାର। ସରକାର ଜାଣିବା ଦରକାର କି ଶିକ୍ଷକଙ୍କ ଭୂମିକା କ'ଣ ଏବଂ ଶିକ୍ଷା କେମିତି ଗୁଣାତ୍ମକ ଭାବରେ ମିଳିପାରିବ, ଏହା ସରକାର ବିଚାର କରିବା ଦରକାର। ବାରମ୍ବାର ଶିକ୍ଷକମାନେ ରାଜରାସ୍ତାକୁ ଆସିବା, ଇଏ କେଉଁଠି ନା କେଉଁଠି ଏକ ଲଜ୍ଜା ଏବଂ ପରିତାପର ବିଷୟ। ସରକାର ଏହାକୁ ବିଚାର କରିବା ଦରକାର। ବାରମ୍ବାର ସରକାର ତାଙ୍କୁ ଭଣ୍ଡେଇବା, ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଇତିମଧ୍ୟରେ 6 ମାସ 7 ମାସ ବିତିଗଲେ ବି ସରକାର କୌଣସି ଘୋଷଣା ନ କରିବା, ଏହାକୁ ଗ୍ରହଣ କରାଯାଇ ନପାରେ। ତେଣୁ ଶିକ୍ଷକମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ରହିଛି ଯେ ସମସ୍ତ ବିଦ୍ୟାଳୟକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ତତ୍ ସହିତ ଶିକ୍ଷକମାନଙ୍କୁ ଅବସରକାଳୀନ ସୁବିଧା ମିଳୁ ଏବଂ ଯେଉଁ ପୁରୁଣା ପେନସନ୍ ସ୍କିମ୍ ଜରିଆରେ ସେମାନଙ୍କୁ ପେନସନ୍ ଯୋଗାଇ ଦିଆଯାଉ। ଏହା ଶିକ୍ଷକମାନଙ୍କର ଦାବି ନୁହେଁ, ଏହା ତାଙ୍କର ହକ୍। ଆଉ ଏ ହକ୍କୁ ସରକାର ଯୋଗାଇ ଦେବା ନିଶ୍ଚିତ ଭାବେ ଆବଶ୍ୟକ। ଯେଉଁଠି ରାଜ୍ୟ ସରକାର କଳାକାରମାନଙ୍କର ଭତ୍ତା ବଢ଼ାଇ ପାରୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଇ ପାରୁଛନ୍ତି, କ'ଣ ଅସୁବିଧା ରହୁଛି ବଳକା ରାଜ୍ୟରେ ଶିକ୍ଷକମାନଙ୍କର ପୂର୍ଣ୍ଣ ଅନୁଦାନ ଦେବା ପାଇଁ? ଇଏ ସରକାରଙ୍କ ମାନସିକତା ପରିବର୍ତ୍ତନ ହେବା ଦରକାର। ଶିକ୍ଷକଟିଏ ଖୁସି ହେଲେ ନିଶ୍ଚିତ ଭାବେ ଗୁଣାତ୍ମକ ଶିକ୍ଷା ମିଳିବ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ଶିକ୍ଷିତ ଯୁବକ ଛାତ୍ରଛାତ୍ରୀ ତିଆରି ହେବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଟେକ୍ନୋଲୋଜିର ଉନ୍ନତି ଘଟିବ, ଶିକ୍ଷାର ଉନ୍ନତି ଘଟିବ, ସ୍ୱାସ୍ଥ୍ୟର ଉନ୍ନତି ଘଟିବ, ଏମିତିକି ବିଭିନ୍ନ ବିଭାଗର ଉନ୍ନତି ମଧ୍ୟ ଘଟିବ। ତେଣୁ ଶିକ୍ଷକଙ୍କୁ କଦାପି ହେଳା କରାଯାଇ ନପାରେ। ମୁଁ ପୁଣି ଥରେ ଶେଷରେ ସେଇ କଥା କହିବି, ଶିକ୍ଷକଙ୍କୁ ହେଳା କଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆଗାମୀ ଦିନରେ ଇଏ ସରକାର ତଳିତଳାନ୍ତ ହେଇଯିବେ ଏବଂ ଗୁରୁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ କେଉଁଠି ନା କେଉଁଠି ଆଗାମୀ ଦିନରେ ସମଗ୍ର ଓଡ଼ିଶାବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କ ହକ୍ ପାଇଁ ସମସ୍ତେ ଲଢ଼େଇ କରିବେ। ରହିଲି, ନମସ୍କାର।
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଷ୍ଟା। ଓଡ଼ିଶାରେ 2608 ବିଦ୍ୟାଳୟ ଅଛି। ପାଖାପାଖି ଏ ସମସ୍ତ ବିଦ୍ୟାଳୟକୁ ମିଶେଇ ଦେଲେ 3000 ବିଦ୍ୟାଳୟ ହେବ। ଏ 3000 ବିଦ୍ୟାଳୟର ଯେଉଁ ଶିକ୍ଷକ, 36,000 ଶିକ୍ଷକ ଶିକ୍ଷୟିତ୍ରୀ କାମ କରନ୍ତି, ସେ 36,000 ଶିକ୍ଷକ ଶିକ୍ଷୟିତ୍ରୀ 40 ବର୍ଷ ଚାକିରି କଲା ପରେ ବି ଯେତେବେଳେ ଅବସର ନିଅନ୍ତି, ସେତେବେଳେ ଏମାନଙ୍କ ପାଇଁ ନୋ ପେନସନ। ଅର୍ଥାତ୍ ସମଗ୍ର ଓଡ଼ିଶାରେ ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ କର୍ମଚାରୀଟିଏ ଅବସର ନେଲା ପରେ ସିଏ ପେନସନ ପାଏ ନାହିଁ। ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ କର୍ମଚାରୀଟି 25 ବର୍ଷ 30 ବର୍ଷ କାମ କଲା ପରେ ଅନୁଦାନ ଦରମା ପାଇନି। ଏଇ କେବଳ ଶିକ୍ଷା ବିଭାଗରେ ଏଇଟାକୁ ଦେଖିବାକୁ ପଡୁଛି। ଶିକ୍ଷାର ଗୁରୁତ୍ୱକୁ ଜାଣିକି ମଧ୍ୟ ଏଇଭଳି ଅଣଦେଖା କରି ଚାଲିଛନ୍ତି। ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାର କେବେ ବି ମାନ ବୃଦ୍ଧି ହେଇପାରିବନି। ସରକାର ଯଦି ଭାବୁଥାନ୍ତି ଯେ 5T ମାଧ୍ୟମରେ ଘର ତିଆରି କରିଦେଇକି, ଲାଇବ୍ରେରୀ ଯୋଗେଇ ଦେଇକି, ବିଜ୍ଞାନାଗାର ଯୋଗେଇ ଦେଇକି, କମ୍ପ୍ୟୁଟର ଯୋଗେଇ ଦେଇକି ଏ ଗୁଣାତ୍ମକ ଶିକ୍ଷାକୁ ବୃଦ୍ଧି କରିବେ, ଏହା ଏକ ଦିବା ସ୍ୱପ୍ନ।
ପେନସନ, ଯେଉଁମାନେ କି ଦୀର୍ଘ 30 ବର୍ଷ ଚାକିରି କଲା ପରେ ରିକ୍ତ ହସ୍ତରେ ରିଟାୟାର୍ଡ ହେଲା ପରେ ଘରକୁ ଫେରୁଛନ୍ତି, ସେମାନଙ୍କୁ ପେନସନ ଦିଆଯାଉ। ନଚେତ୍ ଏଇ ସରକାରକୁ ଆମେ ଉଚିତ ଜବାବ ଦେବୁ। ଏଇ ରାଜରାସ୍ତାରେ ଆମେ ଆମର ଜୀବନ ମଧ୍ୟ, ଶେଷରେ ଜୀବନ ମଧ୍ୟ ଉତ୍ସର୍ଗ କରିଦେବୁ, କିନ୍ତୁ ଆମ ନ୍ୟାଯ୍ୟ ଦାବି ହାସଲ ନ କଲା ପର୍ଯ୍ୟନ୍ତ ଏଠାରୁ ଆମେ କୌଣସି ମତେ ହଟି ନାହିଁ। ଏହା ଆପଣମାନଙ୍କ ଦ୍ୱାରା ସରକାରକୁ ଚେତାବନୀ ଦେଉଛୁ। ମାନ୍ୟବର 5T ସଚିବକୁ ମୁଁ ଏତିକି ଅନୁରୋଧ କରୁଛି, ଗାଁ ଗାଁ ବୁଲୁଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କର ଅସୁବିଧା ବୁଝିବା, କ'ଣ ଆମେ ସେ ଭିତରେ ମହିଳା ନାହୁଁ?